ହସ୍ତରେ ଧରିଣ ଛତା, ହସ୍ତରେ ଧରିଣ ଛତା।
ପଟୁଆଟା ପଡ଼ିଥାଉ,
ପଟୁଆଟା ପଡ଼ିଥାଉ
ତୁମ କନ୍ଧର ହେ,
ତୁମ କନ୍ଧର ହେ, ଆସ ସରଙ୍ଗୀ କକେଇ।
ହ୍ୟାଲୋ।
ପାତିରି ଆଣ ହେ ଦଶ କଡ଼ି, ଆଣ ହେ ଦଶ କଡ଼ି।
ଗହଳି ହେଲେଣି ଜଜ
ଗହଳି ହେଲେଣି ଜଜ,
ମାନ ଆମ୍ଭର ହେ।
ଗହଳି ହେଲେଣି ଜଜ ମାନ ଆମ୍ଭର ହେ, ଆସ ସରଙ୍ଗୀ କକେଇ।
ହଏ କକେଇ, କଣ ତମେ ଏତେ ଡାକିଲଣି କେହି ଆସୁନାହାନ୍ତି?
ହଏ କକେଇ, ଏତେ ଡାକିଲେ କେହି ଗୋଟେ ଆସୁନାହାନ୍ତି।
ଏ ସୁର ଗୋସାଇଁ ଆଇଲେଣି ବୋଧେ କି କଣ ଦେଖାଯାଉଛନ୍ତି ଆଉ।
ଏଠି ସୁର ଗୋସାଇଁ ଆଇଲେଣି କଣ ଦେଖାଯାଉଛି ଦୂରରୁ।
ହଏ ତ୍ରିପାଠୀ, ଆଉ ଶୀଘ୍ର ଶୀଘ୍ର ଆସ।
ହଏ ତ୍ରିପାଠୀ, ଆ ଶୀଘ୍ର ଶୀଘ୍ର ଆସ।
ହଁ, ଯାଉଛି ଯାଉଛି।
କିରେ କିରେ କିରେ, କଣ ଏଡ଼େ ବଡ଼ ପାଟିରେ ଡାକୁଛ?
ଆରେ କିରେ କିରେ, ଆରେ ଏଡ଼େ ପାଟିରେ କଣ ଡାକୁଛ?
କେଉଁଠାରେ ଯଜମାନ ଗହଳି ହେଲେଣି?
ଆରେ କେଉଁଠାରେ ଯଜମାନ ଗହଳି ହେଲେଣି?
ଏଇଠି ସୁର ଗୋସାଇଁ।
ଏଇଠି ସୁର ଗୋସାଇଁ।
ଆ ଗୟା ତୀର୍ଥରେ ପରା ଯଜମାନଙ୍କର ଭିଡ଼ ଲାଗିଲାଣି।
ଆ ଗୟା ତୀର୍ଥରେ ପରା ଜଗମାନଙ୍କର ଭିଡ଼ ଲାଗିଲାଣି।
ଆଉ ସତ କହୁଛୁ ନା କଣ?
ଆରେ ସତ କହୁଛୁ ନା କଣ?
ଆଉ ଡାକ ଡାକ, ଆଉ ମିଶ୍ରା ଆଉଥିଲେ କୁଆଡ଼େ ବାଟରେ ରହିଗଲେ ବୋଧେ।
ଏ ମିଶ୍ରା ଆଉଥରେ କୁଆଡ଼େ ବାଟରେ ରହିଗଲେ ବୋଧେ।
ହଁ ମିଶ୍ରା
ଏ ମିଶ୍ରା,
ଆସ, ମିଶ୍ରା ସେ ମିଶ୍ରା ତ୍ରିପାଠୀ ମିଶିକି ଆସ। ନାଲୁ ଆସ ଇଆଡ଼ୁ।
ଚଞ୍ଚଳ ପାଦକୁ ଚାଲ ସଚଳ।
ବ୍ରାହ୍ମଣଙ୍କ
ପାଇଁ ଅଛି ସଜା ହୋଇ ଭୋଜି ଭାତ ପରା ନାନା ପ୍ରକାର।
ଖାଣ୍ଟି ଗୁଆ ଘିଅ ଅନ୍ନ ଡାଲି ଭଜା,
ଗୁଆ ଘିଅ ଡାଲି ଭଜା,
ଆମ୍ବିଳ ଖଟା ସକର ସାଗର,
ଆମ୍ବିଳ
ସାଗର।
କ୍ଷୀରି ସଙ୍ଗେ ପୁରୀ ଆଉ ରସାବଳି, ଖଟ ଦହି ମୋହି ଦେବ ମନର।
କ୍ଷୀରି ସଙ୍ଗେ ଦହି
ବିଳମ୍ବ ନ କର ଶୀଘ୍ର ଶୀଘ୍ର ଚାଲ,
ବିଳମ୍ବ ନ କର, ଶୀଘ୍ର ଶୀଘ୍ର ଚାଲ।
ନରି କହେ ଆମେ ବଡ଼ ଚତୁର।
ହରି କହେ ଆମେ ବଡ଼ ଚତୁର।
ଆରେ ପିଲେ,
ଆରେ ପିଲେ,
ହଁ।
ଶୀଘ୍ର ଶୀଘ୍ର ଚାଲ, ଭୋଜି ଭାତ କଥା ନା।
ଶୀଘ୍ର ଶୀଘ୍ର ଚାଲ, ଭୋଜି ଭାତ କଥା ନା, ଶୁଣିକି ମୋ ପାଟିରୁ ଲାଳ ବୋହି
ହଁ, ଶୁଣିକି ମୋ ପାଟିରୁ ଲାଳ
ଲାଳ ଟୋଟାଲଟା ବୁଡ଼ିଯିବ।
ପଇଲାଣି। ହଁ, ଯିବା ନା ଆଉ। ହଁ, ଆଚ୍ଛା,
ଚାଲ।
ଚାଲ, ସେ ପଛରେ ରହିଲା
ଏ ଝାଡ଼ା ବାବୁ।
କକେଇ, ସେ ଏକ ଯାଇଛି।
ହଁ, ଏକ ହେଇଛି। ହଁ, ହଉ, ଆସ ଆସ ଆସ।
ନା।
ଆରେ ଆରେ, ହଁ ହଉ, ସେ ତ ଆରେ ଦେଖିଲୁ ଦେଖିଲୁ, ସେ ତିନି ଜଣ ଆସିଲେଣି ନା କଣ?
ଆଉ ଦେଖିଛୁ କି ଆରେ ତିନି ଜଣ ମଣିଷ ଆସିଲେଣି।
ଆସନ୍ତୁ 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 ଯଜମାନେ, ଆସ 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 ଯଜମାନ ଆସ।
ଆସନ୍ତୁ ଆସନ୍ତୁ ଆସନ୍ତୁ, ଆସ ଆସ।
ହଁ, ହଏ ବାବୁ,
ହେ ବାବୁ,
ତୀର୍ଥ।
ଏଇ ଚାରିଆଡ଼େ ଏଇଟା ତୀର୍ଥ ବୋଲି
ତୀର୍ଥ, ତୀର୍ଥ ତ ତୀର୍ଥ, ମହାତୀର୍ଥ ଯାହାକୁ କହନ୍ତି।
ଆଉ ତୀର୍ଥ ତ ତୀର୍ଥ, ମହାତୀର୍ଥ।
ଏ ବା ଗୟା ତୀର୍ଥ।
ଇଏ ପୁରା ହଉଛି ଗୟା ତୀର୍ଥ।
ଏଠାରେ ଭଗବାନ ବିଷ୍ଣୁ ଗୟାକୁ ମାଡ଼ି ବସି।
ଏଠାରେ ଭଗବାନ ବିଷ୍ଣୁ ଗୟାକୁ ମାଡ଼ି ବସିଥିଲେ।
ଲକ୍ଷ୍ମଣ, ଏ ରାମ ଲକ୍ଷ୍ମଣ,
ଲକ୍ଷ୍ମଣ,
ଆମେ ତ ସବୁ ବୁଲି ଦେଖିବାକୁ ଆସିଛୁ, ଆମେ ତ ସବୁ ବୁଲି ଦେଖିବାକୁ ଆସିଛୁ,
ଆମେ ତ ସବୁ ବୁଲି ଦେଖିବାକୁ ଆସିଛୁ,
ଫେରିଯିବା କାହିଁକି?
ଫେରିଯିବା କାହିଁକି?
କାହାକୁ ନ କହି ଲୁଚି କରି ଆସିବୁ।
ସେମାନେ ଆସିଲେ ଆମକୁ କିଛି ମିଳିବ ନା?
ସେମାନେ ଆସିଲେ ଆମକୁ କିଛି ମିଳିବ ନା ଆଉ?
ଶୀଘ୍ର ଯା, ଏମାନଙ୍କୁ ସଙ୍ଗରେ ଯା। ମୁଁ
ଶୀଘ୍ର ଏମାନଙ୍କୁ ସଙ୍ଗରେ ମୁଁ ନେଇକି ଯାଉଛି।
ତୁ ଯା, ଯା, ବେଗେ ଯା।
ତୁ ଯା ଯା, ଶୀଘ୍ର ଯା।
ମାନେ ଆସ ଆସ, ବୁଲିକି ଆସିବ, ଆସ, ଯାଅ ଯାଅ, ବୁଲିକି ଆସିବ। ହଁ, ଯାଅ ବୁଲିକି ଚାଲ, ବୁଲି ଯାଅ।
ଦେଖ,
ଏଇ ସ୍ଥାନରେ ଭଗବାନ ଗୟାସୁରକୁ ମାଡ଼ି ବସିଥିଲେ।
ଏଇଠାରେ ଭଗବାନ ଗୟାସୁରକୁ ମାଡ଼ି ବସିଥିଲେ।
ଏଇଠି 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 ତ ଆଉ।
ଏଇଠି ତ ଏଇଠି ମାଡ଼ି ବସିଥିଲେ।
ହଁ, ଏଇଠି ମାଡ଼ି ବସିଥିଲେ। ତେଣୁ ଏହାର ନାମ ଗୟା ତୀର୍ଥ।
ତେଣୁ ଏହାର ନାମ ଗୟା ତୀର୍ଥ।
ଏଇଠାରେ ପିଣ୍ଡଦାନ।
ଏଇଠାରେ ପିଣ୍ଡଦାନ କର।
ଏ ବ୍ରାହ୍ମଣ,
ବ୍ରାହ୍ମଣ,
ମୋ ପାଖରେ କିଛି ଧନ ନାହିଁ, ମୁଁ ଆପଣଙ୍କୁ ଦକ୍ଷିଣା ଦେଇପାରିବିନି।
ମୋ ପାଖରେ ତ କିଛି ଧନ ନାହିଁ, ମୁଁ ଆପଣଙ୍କୁ ଦକ୍ଷିଣା ଦେଇପାରିବିନି।
ତାପରେ ଦେଖ ସୀତା କଣ ହେଲା, ଦେଖୁନୁ କେତେ ଅଳଙ୍କାର ଅଛି। ହଉ ହଉ, ହେଲା।
ଚଳିବ ନାଇଁ,
ଆମେ 6 ରହିଛି ଆଉ ଆଉଥରେ କଣ ଆସିଦେଲେ ହବନି?
ଲାଗି ରହିଛି ଆଉ ଆଉ ଥରେ ଆସି କରିଦେଲେ ହବ ନା?
ଆରେ ବୁଝିପାରିଲ କଥାଟା?
କଥାଟା ବୁଝିପାରିଲ ତ?
ନାଇଁ, ମାନେ ତମେ ଦି ଜଣ ଯାକ
ଏବେ ଦେଲେ ହବ, ପରେ ଦେଲେ କଣ ଚଳିବନି?
ମୋର 7 ବର୍ଷ ବନବାସ ସରିଗଲା, ଆଉ 7 ବର୍ଷ ପରେ ବନବାସ ମୋର ହୋଇବ ପୂରଣ।
ମୋର 7 ବର୍ଷ ବନବାସ ସରିଗଲା, ଆଉ 7 ବର୍ଷ ପରେ ବନବାସ ମୋର ହୋଇବ ପୂରଣ।
ତାପରେ ଆସିଲେ ମୁଁ ଆପଣଙ୍କୁ ଦକ୍ଷିଣା ଦେବି।
ଏହାପରେ ଆସିଲେ ମୁଁ ଆପଣଙ୍କୁ ଦକ୍ଷିଣା ଦେଇଦେବି।
ଭାଇ, ଲକ୍ଷ୍ମଣ ଭାଇ, ଫଳ କନ୍ଦମୂଳ ତ କିଛି ନାହିଁ, ଆମ ପିଣ୍ଡଦାନ କଣ?
ଫଳ ପତ୍ର କିଛି ନାହିଁ, ଆମେ ପିଣ୍ଡ ଦବା।
ଓହୋ,
ଓହୋ,
ଫଳ ପିଣ୍ଡ ନ ଦେଇ ସଂକଳ୍ପ କରିଦେଲେ ମଧ୍ୟ ପିତୃପୁରୁଷ ମାନେ ମୁକ୍ତି ପାଇବେ।
ଏ ପିଣ୍ଡ ଦେଲେ ସଂକଳ୍ପ ମଧ୍ୟ କରିଦେଲେ ପିତୃପୁରୁଷ ପିଣ୍ଡଦାନ ପାଇବେ।
ତେବେ ସଂକଳ୍ପ
ତେବେ ସଂକଳ୍ପ ଆରମ୍ଭ କରନ୍ତୁ।
ବସି ପିଣ୍ଡ ଯାହା ସବୁ କୁହନ୍ତୁ। ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ। ରାମଚନ୍ଦ୍ର, ରାମଚନ୍ଦ୍ର ତୁମକୁ ପିଣ୍ଡ ଦେଉଛି,
ତୁମ ବଂଶ ରାମଚନ୍ଦ୍ର ତୁମକୁ ପିଣ୍ଡଦାନ ଦେଉଛନ୍ତି, ତୁମେ ତାହା ଆନନ୍ଦରେ ଗ୍ରହଣ କର।
ତୁମେ ତାହା ଆନନ୍ଦରେ ଗ୍ରହଣ କର। ଆଚ୍ଛା, ତମର ତିନି ପୁରୁଷଙ୍କ ନାମ କହିଲ।
ଆଚ୍ଛା, ତମର ତିନି ପୁରୁଷଙ୍କ ନାମ କହିଲ।
ମୋର ପିତାଙ୍କ ନାମ ଅଜ,
ମୋର ପିତାଙ୍କ ନାମ ଦଶରଥ,
ଜେଜେବାପାଙ୍କ ନାମ ଅଜ,
ଜେଜେବାପାଙ୍କ ନାମ ଅଜ, ତାଙ୍କର ବାପା ରଘୁ।
ତାଙ୍କର ବାପା ରଘୁ। ଯାହା ହେଉ, ମୋ ନାମଟା ମଧ୍ୟ ରଘୁ,
ଯାହା ହେଉ, ମୋ ନାମଟା ମଧ୍ୟ ରଘୁ।
ତୁମ ପଣ ଜେଜେଙ୍କ ନାମ ରଘୁ, ତୁମେ ହେଲ ମୋର ନାତି।
ତମ ପଣ ଜେଜେଙ୍କ ନାମ ରଘୁ। ତୁମେ ହେଲ ମୋର ନାତି।
ଆଏ ନାତି, ଶୀଘ୍ର ଧର ପାତି।
ଏ ନାତି, ଶୀଘ୍ର ଧର ପାତି।
ହେ ଦଶରଥ ମହାରାଜ,
ହେ ଦଶରଥ ମହାରାଜା, ଜେଜେ ହେ, ଟିକେ ଦିଅ।
ଜେଜେ ହେ, ହଁ,
ହଁ ହଁ ହଁ, ରହ ରହ।
ଦେଖନ୍ତୁ ମହାଶୟ, ଏମାନେ ନ ବସିବା ପର୍ଯ୍ୟନ୍ତ କିଛି ଦକ୍ଷିଣା ଦେବେ ନାହିଁ। ମହାଶୟ, ଏମାନେ ନ ବସିବା ପର୍ଯ୍ୟନ୍ତ
ମହାଶୟ, ଏମାନେ ନ ବସିବା ପର୍ଯ୍ୟନ୍ତ କିଛି ଦକ୍ଷିଣା ଦେବେ ନାହିଁ।
କିଛି ଦକ୍ଷିଣା ଦେବେ ନାହିଁ।
ମୋ ପାଖରେ କିଛି ଦକ୍ଷିଣା ନାହିଁ।
ହଁ, ସେମାନଙ୍କୁ ପଇସା ପିଣ୍ଡଦାନ ଦେଇସାରିଲେଣି। ପିଣ୍ଡଦାନ ଦେଇଦେଲେ ଉଠ ଉଠ।
ତାପରେ ଆମ କଥା ପଇସା ପଇସା ଆଉ।
କାହିଁକି ଆମେ ପଇସା ପଇସା ନବୁ?
କାହିଁକି ଆମେ ପଇସା ପଇସା ନେବୁ?
ବୈଶାଖ ମାସ ଖରା ଦିପହର,
ବୈଶାଖ ମାସ ଖରା ଦିପହର, ଏ ଦୌଡ଼ି ଦୌଡ଼ି ଆସିଛୁ, କଣ ପଇସା ପଇସା ନେବ?
ଦୌଡ଼ି କରି ଆସିଛୁ, କଣ ପଇସା ବିପ୍ରବରେ, ମୋ ପାଖରେ ମଧ୍ୟ ପଇସା, ଆଉ କଣ ଅଧିକ ଆଶା କରୁଛ?
ବିପ୍ରବରେ, ମୋ ପାଖରେ ମଧ୍ୟ ପଇସା ନାହିଁ, ଆଉ କଣ ଅଧିକ ଆଶା କରୁଛ?
ପଇସା ବଦଳରେ ମୋର ଗୋଟିଏ ନମସ୍କାର କର।
ପଇସା ବଦଳରେ ମୋର ଗୋଟିଏ ନମସ୍କାର କର।
ଆଉ ତାଙ୍କ କଥାରୁ ମୋର କଣ ମିଳୁଛି?
ତାଙ୍କ